ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଲକ୍ଷ୍ୟ ନେଇ କଟକ କମିଶନରେଟ ପୋଲିସ ପକ୍ଷରୁ ସାଲେପୁର ବ୍ଲକର 8 ଗୋଟି ପଞ୍ଚାୟତରେ ବୁଦ୍ଧିଜୀବୀ ଓ ସାଧାରଣ ଲୋକମାନଙ୍କୁ ନେଇ ପୋଲିସ ଓ ପବ୍ଲିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାଗା ବଜାରରେ ଥିବା ସୁହାନୀ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କଟକ ଡିସିପି ପ୍ରତୀକ ସିଂ ଓ ଏସିପି ଅମରେନ୍ଦ୍ର ପଣ୍ଡା ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନର ପନ୍ଥା ଉପରେ ଆଲୋଚନା କରିଥିଲେ। ତେବେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ରହିଯାଉଥିବା ଦୂରତା ଏଭଳି କାର୍ଯ୍ୟକ୍ରମ କମ୍ କରିବ ଓ ଉଚିତ ନ୍ୟାୟ ପ୍ରଦାନ ଦିଗରେ ସହାୟକ ହେବ ବୋଲି କଟକ ଏସ୍ପି କହିଛନ୍ତି।
ଆଜି ପାଗା ବଜାରରେ ଆଉ ଏଠିକାର ଲୋକାଲ ଜନସାଧାରଣମାନଙ୍କ ସହିତ କଟକ କମିଶନରେଟ ପୋଲିସ ତରଫରୁ ଗୋଟେ ପବ୍ଲିକ ପୋଲିସ ଇଣ୍ଟରଫେସ୍ ମିଟିଂ ଗୋଟେ ହେଇଥିଲା। ସେଥିରେ ଡିସିପି ସାହେବ ଆସିଥିଲେ ଏବଂ ଅଧ୍ୟକ୍ଷତା କରିଥିଲେ ଏବଂ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କର କ'ଣ ସମସ୍ୟା ଅଛି ଏବଂ ତାଙ୍କର କ'ଣ ଅଭିଯୋଗ ଅଛି ଏବଂ ସେମାନେ ଦୈନନ୍ଦିନ ଜୀବନରେ କ'ଣ ସମସ୍ୟା ଫେସ୍ କରୁଛନ୍ତି, ସେ ବିଷୟରେ ପୋଲିସ ପ୍ରଶାସନ ଦୃଷ୍ଟିରୁ କ'ଣ ସେମାନେ ସାହାଯ୍ୟ ଚାହୁଁଛନ୍ତି, ସେ ବିଷୟରେ ସେମାନେ ଆମକୁ କହିଲେ ଏବଂ ଡିସିପି ସାହେବ ନିଜେ ଶୁଣିକିରି ଗଲେ। କିଛି ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ କେଉଁ ଜିନିଷ ଅଛି ତାକୁ କିଭଳି ଭାବରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ସେ ବିଷୟରେ ଆମେ ସେମାନଙ୍କୁ କହିଲୁ ଏବଂ ସୂଚନା ଦେଲୁ। ଏବଂ ଜନସାଧାରଣମାନଙ୍କର ଏଥିରେ ମଧ୍ୟ ଆମ ପ୍ରତି ବହୁତ ସେମାନେ ଖୁସି ଥିଲେ ଯେ ଯେହେତୁ ପୋଲିସ ପ୍ରଶାସନ ତାଙ୍କ ପାଖରେ ଆସି ତାଙ୍କର ଜିନିଷକୁ ଶୁଣିଲେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ସେମାନେ କରାଇଲେ। ତେଣୁ ନିଶ୍ଚିତ ଭାବରେ ଯାହା ଆମେ ଶୁଣିଛୁ ଏବଂ ଡିସିପି ସାହେବ ଯାହା ଶୁଣିକିରି ଗଲେ, ସେଥିରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ପସିବୁଲ୍ ସେଇଟା କରାଯିବ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରୁଟ୍ ଲେବୁଲରୁ ଆସିକିରି ଆମେ ଜିନିଷ ଜାଣିପାରିଲେ ଜାଣିପାରିବୁ, ମାନେ ପ୍ରତ୍ୟକ୍ଷରେ ଜିନିଷଟା କେଉଁଠି କ'ଣ ଅଛି ସେ ଜିନିଷରେ ଆମେ ତଦାରଖ କରିପାରିବୁ ବା ପୋଲିସ ପ୍ରଶାସନ କେଉଁଠି କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା କଥା, କ୍ରିୟାଶୀଳ ହେବା କଥା, ସେଇ ବିଷୟରେ ଆମେ ମଧ୍ୟ ଜାଣିପାରିବୁ। ତେଣୁ ଏ ରୁରାଲ ଏରିଆରେ ଆସିକିରି ଜନସାଧାରଣମାନଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ମିଶିଲେ ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ଏଇଟା ଆମର ପୋଲିସ ପ୍ରଶାସନ ପ୍ରତି ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।